ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାମଲଲା ତାଙ୍କ ଭବ୍ୟ ମହଲରେ ବସି ଦିବ୍ୟ ଦର୍ଶନ ଦେଉଛନ୍ତି। 22 ଜାନୁଆରୀ 2024ରେ କୋଟି କୋଟି ରାମ ଭକ୍ତଙ୍କ ସ୍ୱପ୍ନ ପୂରଣ ହୋଇଛି। ଏହା ସହିତ 22 ଜାନୁଆରୀରେ ମଧ୍ୟ ଇତିହାସର ପୃଷ୍ଠାରେ ରେକର୍ଡ଼ କରାଯାଇଛି। ରାମ ମନ୍ଦିରର କବାଟ ଖୋଲିବା ପରେ ଲକ୍ଷ ଲକ୍ଷ ରାମ ଭକ୍ତ ପ୍ରଭୁ ରାମଙ୍କ ଆରାଧ୍ୟକୁ ପୂଜା କରୁଛନ୍ତି। ଏହି ସମୟରେ ପ୍ରତ୍ୟେକ ରାମ ଭକ୍ତଙ୍କ ମନରେ ଏକ ପ୍ରଶ୍ନ ଚାଲିଛି ଯେ ଅଯୋଧ୍ୟା ପ୍ରଭୁ ରାମଙ୍କ ପ୍ରତିମୂର୍ତ୍ତିକୁ କାହିଁକି କଳା ରଙ୍ଗରେ ପ୍ରାଣ ପ୍ରତିଷ୍ଠା କରାଯାଇଛି? ସର୍ବଶେଷରେ ପ୍ରଭୁ ରାମଙ୍କ ପ୍ରତିମୂର୍ତ୍ତିର ରଙ୍ଗ କାହିଁକି କଳା? ପ୍ରଭୁ ରାମ ରାମ ମନ୍ଦିରରେ ଶିଶୁ ବାଳକ ଶ୍ରୀରାମଙ୍କ ରୂପରେ ବିରାଜମାନ କରୁଛନ୍ତି। 5 ବର୍ଷର ବାଳକ ରୂପରେ ରାମଲଲାଙ୍କ ପ୍ରତିମା ବନାଇ ଦିଆଯାଇଛି। ଏହି ପ୍ରତିମୂର୍ତ୍ତିକୁ ଶିଳ୍ପୀ ଅରୁଣ ଯୋଗୀରାଜ ନିର୍ମାଣ କରିଛନ୍ତି। ଭଗବାନ ରାମ କମଳ ଫୁଲ ଉପରେ ବସିଛନ୍ତି, ଯେଉଁଠାରେ ମୂର୍ତ୍ତିର ଉପରି ଭାଗରେ ସ୍ୱସ୍ତିକ ଚିହ୍ନ ଏବଂ ଆଭାମଣ୍ଡଳ ତିଆରି କରାଯାଇଛି। ଏବେ ପ୍ରଶ୍ନ ହେଉଛି, ମୂର୍ତ୍ତିର ରଙ୍ଗ କାହିଁକି କଳା ରଖାଯାଇଛି? ବାସ୍ତବରେ ବାଲ୍ମୀକି ରାମାୟଣଙ୍କ ଅନୁଯାୟୀ ଭଗବାନ ରାମଙ୍କ ରଙ୍ଗ କଳା। ଭଗବାନ ରାମଙ୍କ ପ୍ରତିମୂର୍ତ୍ତି ନୀଲାମ୍ବୁଜ ଶ୍ୟାମଳ କମଳଙ୍ଗମ ଲାଇନରେ ନିର୍ମିତ ହୋଇଛି। କେବଳ ଏତିକି ନୁହେଁ, ମନ୍ଦିରରେ ସ୍ଥାପିତ ପ୍ରଭୁ ରାମଙ୍କ ମୂର୍ତ୍ତି ଶ୍ୟାମଳ ପଥରରେ ନିର୍ମାଣ କରାଯାଇଛି। ବାସ୍ତବରେ ଯେଉଁ ପଥରରୁ ପ୍ରଭୁ ରାମଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା, ତାହା ମଧ୍ୟ କଳା ଥିଲା। ସେହି ପଥରର ନାମ କୃଷ୍ଣଶିଳା ଏବଂ ଏହି ପଥରର ରଙ୍ଗ କଳା ଅଟେ। ଏହି କାରଣରୁ ମୂର୍ତ୍ତିର ରଙ୍ଗ କଳା ଅଟେ। ଶାସ୍ତ୍ର ଅନୁଯାୟୀ କୃଷ୍ଣ ପଥରରେ ନିର୍ମିତ ରାମଙ୍କ ମୂର୍ତ୍ତି ଏକ ବିଶେଷ ଅଟେ। ଏହି କାରଣରୁ ଏହି ପ୍ରତିମା କଳା ପଥରରେ ନିର୍ମିତ ହୋଇଛି। ରାମ ମନ୍ଦିରର ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ଅନୁଯାୟୀ ପ୍ରଭୁ ରାମ କଳା ରଙ୍ଗର ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପ୍ରଭୁ ରାମଙ୍କ ଶିଶୁ ରୂପ ଏବଂ ପ୍ରଭୁ ରାମଙ୍କ ଜନ୍ମ ରୂପ ସବୁ କଳା ରଙ୍ଗର। ଏହାର କାରଣ ହେଉଛି 500 ବର୍ଷର ଦୀର୍ଘ ସଂଘର୍ଷ ପରେ ପ୍ରଭୁ ରାମ ତାଙ୍କ ମହଲରେ ବସିଛନ୍ତି ଏବଂ ତାଙ୍କ ପ୍ରତିମୂର୍ତ୍ତିର ରଙ୍ଗ କଳା ରଖାଯାଇଛି। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।